ମା ଚର୍ଚ୍ଚିକାଙ୍କ ପୀଠରେ ଉନ୍ନତିକରଣ ନେଇ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା। ଆଜି ଅପରାହ୍ନ ସମୟରେ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ ପରିଦର୍ଶନରେ ପହଞ୍ଚିଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସାଥିରେ ରହିଥିଲେ ବାଙ୍କିର ପ୍ରଶାସନ। ଭିତ୍ତିଭୂମି ଓ ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିରର ବିକାଶ ନେଇ ସେବାୟତଙ୍କ ଓ ଟ୍ରଷ୍ଟି ବୋର୍ଡର ଅଧ୍ୟକ୍ଷଙ୍କ ସହିତ କରିଥିଲେ ଆଲୋଚନା। ଖୁବ୍ ଶୀଘ୍ର ମା ଚର୍ଚ୍ଚିକାଙ୍କ ପୀଠରେ ଉନ୍ନତିକରଣ ପାଇଁ ଦେଲେ ପ୍ରତିଶ୍ରୁତି। ବାଙ୍କିର କେତେକ ସ୍ଥାନ ବୁଲି ଦେଖିବା ସହିତ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ମଧ୍ୟ ବୁଲି ଦେଖିଛନ୍ତି ଓ ମା ଚର୍ଚ୍ଚିକାଙ୍କ ପୀଠରେ ଦୀପ ଜାଳିଥିଲେ ଶ୍ରୀଯୁକ୍ତ ଚଇନି। ଏ ଶକ୍ତି ପୀଠକୁ ବିଭିନ୍ନ ଆଡୁ ଆସୁଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିରେ ରଖି କିଭଳି ଆଗାମୀ ଦିନରେ ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦେଇ ଯାହା ଯାହା ସମସ୍ୟା ରହିଛି ତାହା ଶୀଘ୍ର ସମାଧାନ କରିବାକୁ ନେଇ ନିଷ୍ପତ୍ତି। ଏଭଳି ପ୍ରତିଶ୍ରୁତି ପାଇ ସେବାୟତଙ୍କ ପକ୍ଷରୁ ସାଧୁବାଦ ଦିଆଯାଇଛି ପ୍ରଶାସନକୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ସଞ୍ଜୟ କୁମାର ପୃଷ୍ଟି। ମୁଁ 9 ନମ୍ବର ୱାର୍ଡ଼ର କାଉନସିଲ୍ ଚର୍ଚ୍ଚିକା ସାହି।
କ'ଣ କହିବେ, ଜିଲ୍ଲାପାଳଙ୍କ ଗସ୍ତ କୋଉଠିକି ହେଇଥିଲା? କ'ଣ କହିବେ ଗସ୍ତକୁ ନେଇ?
ଆଜି ଜିଲ୍ଲାପାଳ ମା ଚର୍ଚ୍ଚିକା ମନ୍ଦିର ପରିଦର୍ଶନ କରିବାକୁ ଆସିଥିଲେ ଭବାନୀ ଶଙ୍କର ଚୈନ। ତାଙ୍କ ସହିତ ଥିଲେ ଆମର ରଜନୀକାନ୍ତ ଜେନା, ସବ୍ କଲେକ୍ଟର ମହୋଦୟ, ଏବଂ ଆସିକି ମନ୍ଦିର ଚତୁଃପାର୍ଶ୍ୱ ଦେଖିକି ଯାଇଛନ୍ତି। ଯେଉଁ ବିସ୍ଥାପିତ ହେବ ଏବଂ ଆମର ଏଠି ଯେଉଁ ବାହାରୁ ପର୍ଯ୍ୟଟନ ଆସୁଛନ୍ତି, ଟିକେ ଟଏଲେଟ୍, ସୁଲଭ ଶୌଚାଳୟଟି ଦରକାର ଅଛି, ପାନ୍ଥା ନିବାସଟି ଦରକାର ଅଛି, ପାର୍କିଂ ପ୍ଲେସ୍ ବି ଦରକାର ଅଛି, ସେ ଅନୁଧ୍ୟାନ କରିକି ଯାଇଛନ୍ତି, ଯେଉଁଟାକି ଆମକୁ ଆଜି ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି। ଯାହା ରାଜ୍ୟ ସରକାର ଏତେ ଦିନ ପରେ ଆମ ମାଆଙ୍କର ଡେଭଲପମେଣ୍ଟ ଚିନ୍ତା କରିଛନ୍ତି।
କେତେ ଆଜି ଆନନ୍ଦିତ, ଅନ୍ୟମାନେ କେତେ ଅଛନ୍ତି?
ବହୁତ ଆନନ୍ଦ, ବାଙ୍କି ବାସୀ ଆନନ୍ଦିତ, କଟକ ଜିଲ୍ଲା ଆନନ୍ଦିତ। ଯେହେତୁ ଏଇଟା ଗୋଟେ କ୍ଷେତ୍ର ବହୁତ ଗୋଟେ କଣରେ ରହିଯାଇଥିଲା, ଯେଉଁଟାକି ଆଜି ରାଜ୍ୟ ସରକାରଙ୍କ ଇଏରେ ଆଜି ଭଲ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆମ ବିସ୍ତାରିତ ହେଇକି ଡେଭଲପମେଣ୍ଟ ହେବ, ବାଙ୍କି ଡେଭଲପମେଣ୍ଟ ହେବ, ତା ସାଙ୍ଗରେ